ଗୋଟେ ପଟେ ଆବାସ ଖଣ୍ଡେ ପାଇବା ଆଶାରେ କି ପ୍ରଶାସନ ବାରଣ୍ଡାରେ ଧାରଣା ଦେଲାଣି ତ ଅନ୍ୟପଟେ ଆବାସ ଘର ଭଡ଼ାରେ ମଦର ପସରା ମେଲାଇଲେଣି। ଗରିବ, ଅସହାୟ, ଭୂମିହୀନ ଥିବା ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆବାସ ଗୃହ ଯୋଗାଇ ଦିଆଯାଇଛି। ସରକାର ଗରିବ, ଅସହାୟ, ଭୂମିହୀନଙ୍କ ପାଇଁ ଏଭଳି ଯୋଜନା ଗଢ଼ୁଥିବାରୁ ଏହା ଏକ ପ୍ରଶଂସାଯୋଗ୍ୟ। କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ସେହି ଗରିବ ଓ ଅସହାୟ ଏବେ ବି ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି, ଯାହାର କି ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଫିସ ବାରଣ୍ଡାରେ। ଦୀର୍ଘ 11 ବର୍ଷ ଧରି ଆଶା କରି ପଡ଼ି ରହିଛନ୍ତି ଆବାସ ଖଣ୍ଡେ ପାଇବା ପାଇଁ କାମରାଜ ପାତ୍ର। ସେ ବିକଳାଙ୍ଗ। ତାଙ୍କର ନିଜ ଗାଁ ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୋଲିଆ ଗ୍ରାମରେ। ତାଙ୍କ ପରିବାରରେ କେହି ନଥିବା ଯୋଗୁଁ ଆଜକୁ ବହୁ ବର୍ଷ ଧରି ବଜାର ଘାଟିରେ ମାଗି ଯାଚି ନିଜ ପେଟ ପୋଷନ୍ତି। ବାକି ସମୟରେ ବ୍ଲକ ବାରଣ୍ଡାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ଦୋକାନ ବଜାର ବନ୍ଦ ହେବା ଫଳରେ ପେଟକୁ ଦାନା ନ ପାଇ କାମାରାଜୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ସାମ୍ବାଦିକ ଅଭିମନ୍ୟୁ ମିଶ୍ର କାଳିଆ ପାଢ଼ୀଙ୍କ ନଜରକୁ ଆସିଥିଲା ଓ ସେ କିଛି ଶୁଖିଲା ଖାଦ୍ୟ ଦେବା ସହ ତାଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ସାହାଯ୍ୟରେ ନେଇ ଭର୍ତ୍ତି କରିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ବିକଳାଙ୍ଗ ବିଡିଓ ଅଫିସ ସାମ୍ନାରେ 11 ବର୍ଷ ଧରି ପଡ଼ି ରହିଥିବା କ'ଣ ପ୍ରଶାସନଙ୍କ ନଜରକୁ ଆସିପାରିନି, ନା ପ୍ରଶାସନ ଗରିବ ଅସହାୟଙ୍କୁ ସାହାଯ୍ୟ ଦେବା ପଛରୁ ଏଡ଼ାଇ ଯାଇଛନ୍ତି? ଯଦିଓ ଏହା ଗରିବ ଅସହାୟ ପାଇବା ପାଇଁ ହକ୍ ହେଉଥିବା ବେଳେ କିଛି ପୁଞ୍ଜିପତି ଆବାସ ଯୋଜନା ପାଇବା ପରେ ସେହି ଘରକୁ ଭଡ଼ା ଦେଇ ମଦର ପସରା ମେଲାଇଛନ୍ତି। ଏହା ହେଉଛି ଖୁଦ୍ ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଏଭଳି କାରନାମା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ଜଗନ୍ନାଥ ବିହାର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ନକଲି ମଦ କାରବାର କମିବାରେ ନାଁ ଧରୁନି। ପୁଲିସ ଓ ଅବକାରୀ ବିଭାଗ ସହରରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ଜବତ କରୁଛି ଏବଂ ବାରମ୍ବାର ଅଭିଯୁକ୍ତମାନେ ଗିରଫ ହୋଇ ଜେଲ୍ ମଧ୍ୟ ଯାଉଛନ୍ତି। ଜେଲ୍ରୁ ଆସି ପୁଣି ଆରମ୍ଭ କରୁଛନ୍ତି ପୁଣି ସେହି ନକଲି ମଦ କାରବାର। କିଛି ଦିନ ବ୍ୟବଧାନ ପରେ ପୁଣି ବ୍ରହ୍ମପୁର ସହରରେ ନକଲି ମଦ କାରବାର ସାମ୍ନାକୁ ଆସିଛି। ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ନିକଟ ଏକ ଘରେ ନକଲି ମଦ ପ୍ରସ୍ତୁତି ହେଉଥିବାର ଜାଣିବା ପରେ ପୁଲିସ ଚଢ଼ାଉ କରିଥିଲା। ଏହି ମାମଲାରେ ପୁଲିସ ନୂଆ କାଳୁପତ୍ର ସାହିର ଟୁକୁନା ବିଷୋୟୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଜଗନ୍ନାଥ ବିହାର ଶେଷରେ ଶ୍ମଶାନ ନିକଟରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଗୃହକୁ ଭଡ଼ାରେ ନେଇ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବା ପୋଲିସ ଖବର ପାଇଥିଲା। ସେହି ସ୍ଥାନରୁ 40 ଲିଟର ସ୍ପିରିଟ୍, 139 ଲିଟର ବିଦେଶୀ ନକଲି ମଦ, ଅନେକ ଖାଲି ବୋତଲ, ଠିପି ଓ ବିଭିନ୍ନ ବ୍ରାଣ୍ଡର ଲେବଲ ଜବତ କରିଛି। ଏହାକୁ ପୁଲିସ ଜବତ କରିଥିବା ସହ ମାମଲା ରୁଜୁ କରି ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରିଥିବା ବେଳେ ବିଭିନ୍ନ ଅଭିଯୁକ୍ତ କୁହାଯାଉଥିବା ବୁଲୁ ପଟ୍ଟନାୟକ ଅର୍ଥାତ୍ ମାଲିକ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ତେବେ ଏଠାରେ ଏହି ନକଲି ମଦ ପ୍ରସ୍ତୁତ କରି ସହରର ବିଭିନ୍ନ ଦୋକାନରେ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ଏହି ନକଲି ମଦ କେଉଁ ସ୍ଥାନରେ ବିକ୍ରି କରାଯାଉଥିଲା, ଏଭଳି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହି ଚଢ଼ାଉରେ ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଓ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, SPN news.